ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଫେସ୍ ନୂଆ ଭିଡ଼ିଓକୁ। ତ ଟାଇମ୍ ଆସି 3:30 ବାଜିଲାଣି, ତ ଭିଡ଼ିଓ ଷ୍ଟାର୍ଟ ହେଇଛି। ତ ଆଜି ପୁରା ଭିଡ଼ିଓ ଏଣ୍ଡ ଦେଖନ୍ତୁ और ଆଗକୁ କ'ଣ ହଉ ଜଣାଉଛି ସବୁ କଥା। କଥା ସତ କହିବାକୁ ଗଲେ ମାନେ ବର୍ଷା ତ ଟୋଟାଲି ଦେଢ଼ ମାସ କି 2 ମାସ ପ୍ଲସ୍ ହେଇଗଲାଣି। ତ ମାନେ ଏତେ କେଉଁ ଦିନ ବି ଏମିତି ଖରା ଏତେ ଦେଖିବାକୁ ମିଳୁନି। ପ୍ରାୟ ଟାଇମ୍ ବର୍ଷା, କେଉଁ ଦିନ ବି ଖରା ନାହିଁ, ଖାଲି ବର୍ଷା ବର୍ଷାରେ ଦିନ ପଳେଇଲାଣି। ଆଉ ରହିଲା ପାରା ଖୋଲିବା ତ ଆଇଛି ଏବେ। ଆଉ ପାରାଙ୍କୁ ମାନେ ଏମିତି ସବୁ ବର୍ଷା ଏମିତି 2 ମାସ ଖଣ୍ଡେ ହେଇଗଲାଣି, ପାରା ଉପରୁ ଖାଲି ଛିଞ୍ଚରା ଏମିତି ମାରୁଛି। ତ ପାରା ସବୁ ମାନେ ଏତେ ଆଉ ଇଏ ହେଇଗଲେ, ମାନେ ଥଣ୍ଡାଳିଆ ହେଇକି ପାରାଙ୍କୁ। ପାରା ମାନେ ଭଲ ନାହାନ୍ତି। ଗୋଟେ ପାରା, ଦୁଇଟା ପାରା ଆମର ଏମିତି ଦୁର୍ବଳ ହେଇକି ମାନେ ଏତେ ଉଡ଼ି ଆଡ଼ି ପାରୁନାହାନ୍ତି ଟୋଟାଲି। ବର୍ଷା ହେଉଛି, ସବୁ ଓଦା ହେଉଛନ୍ତି ସବୁ, ଆଗ ପଟ ଛିଞ୍ଚରା ମାରୁଛି, ସେଇଥିପାଇଁ ସେ ଓଦା ହେଇକି ପୁରା ଦେହ ପାରା ଦେହ ବହୁତ ଥଣ୍ଡା ହେଇଗଲାଣି, ମାନେ ଥଣ୍ଡାଳିଆ ହେଇଗଲାଣି। ସେଥିପାଇଁ ମାନେ ଏତେ ଆଉ ଇଏ ନାହିଁ। ଦେଖୁଛି ପାରାଙ୍କୁ କେମିତି ହେଇଛି କ'ଣ। ଏବେ ଛାଡ଼ିଛି ବର୍ଷା, ତ ସକାଳଠୁ ବି ବର୍ଷା ହେଲାଣି। ମାନେ ଏବେ ଟିକେ ଛାଡ଼ିଛି ବୋଲି ମୁଁ ଆଇଛି ପାରା ଖୋଲିବା ପାଇଁ। ପାରା ଖୋଲିକି ଯିବି। ଆଉ ଦେଖ ତ କେମିତି ଅଛି, ମାନେ ଏଥର ଫାଙ୍କା ଦିଆହେଉଛି, ମାନେ ପାଙ୍ଖା ଅଛି ବୋଲି ଆଗ ପଟେ ଏଥର ବର୍ଷା ହେଉଛି, ତା ଦେହରେ ଟିକେ ଓଦା ହେଉଛନ୍ତି। ଆଉ ସେଇଥିପାଇଁ ସେ ପାରା ଦେହ ମାନେ ଭଲ ରହୁନି ଟୋଟାଲି, ଥଣ୍ଡାଳିଆ ଆଉ ସବୁବେଳେ ଓଦା ହିଁ ରହିଲା ବେଳେ କେମିତି ଆଉ ରହିବେ ଯେ। ଆଉ ଏମିତି କିଛି। ଆଉ ବର୍ଷା ତ ଟୋଟାଲି ଛାଡ଼ୁନି। ଯଦି ଖରା କିଛି ଯଦି ହୁଅନ୍ତା, ବର୍ଷା ମାନେ ଏତେ ନାହିଁ, ସେମିତି ଝିପ୍ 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 ଝିପ୍, ଆଉ ଜୋରରେ ସେମିତି ଏତେ କେଉଁ ଦିନ ନାହିଁ, କାଁ ଭାଁ କେଉଁ ଦିନ ଜୋରରେ, ନହେଲେ ଆଉ ଏତେ ଜୋର ନାହିଁ। ହେଲେ ଝିପ୍ ଝିପ୍ ବର୍ଷା ପ୍ରାୟ ପ୍ରାୟ ଦିନ, କିନ୍ତୁ ଚାଲିଲାଣି ଦେଢ଼ ମାସ 2 ମାସ ପ୍ଲସ୍ ହେଇଗଲେ। ତାଙ୍କ ସାଥିରେ ସେ ପାରା ସେ ଖୋଲା ହେଇଛି, ଆଉ ଖାଲି ମୋ ଆମରି ପାରା ଖୋଲା ହେଇନି, ତ ଖୋଲି ବି ଆଇଲି। ଆଉ ସବୁ ଏଇପଟେ ସବୁ ବର୍ଷା ହେଉଛି ତ, ଯେହେତୁ ଜାଲି ଲାଗିଛି, ଛିଞ୍ଚରା ମାରୁଛି, ସବୁ ଓଦା ହେଉଛନ୍ତି। ନା ଇଏ ଦୁଇଟା ପେଟି କିଛି ହେଉନାହାନ୍ତି। ଆଉ ଏଇ ଯେଉଁ ଦୁଇଟାକ ଅଛି, ମାନେ ସେଇ ଦୁଇଟା ଥାକ, ଏଇ ଯେଉଁ ତିନିଟା ଥାକ ଏଇ ଲାଇନ୍ର, ଏଇ ବର୍ଷା ପାଣି ଯେତେବେଳେ ଖାଉଛନ୍ତି, ସେଇଥିପାଇଁ ସବୁ ଓଦା ହେଇକି ଦେହ ଭଲ ରହୁନି। ଦେହ କେମିତି ଓଦା ହେଇକି ପାରା କାଶୁଥିଲା। ଏଇ ପେଟିର ଟୋଟାଲ କିଛି ଓଦା ହେଉନାହିଁ, ହେଲେ ଏଇ ପେଟି ତ ଅଛି ସବୁ ଛିଞ୍ଚରା ମାରି ଓଦା ହେଇ କ'ଣ ହେଇଛନ୍ତି ପାରା ଅବସ୍ଥା। ଏଇ ପାରା ପୁରା ଦୁର୍ବଳ ହେଇଗଲାଣି। ଆଉ ଗୋଟେ ପାରା ତାଙ୍କର ଅଛି, ସିଏ ବି ସେଇ ଟାଇପ୍ର ହେଇଗଲାଣି, ମାନେ ଓଦା ହିଁ ରହୁଛି ଯେହେତୁ। ଦେଖିବା ଆଗରେ ଯଦି ପାଲ ଦେବି ତ ଚାରି କୋଠା ଘର ଯେହେତୁ ହେଇଛି, ମାନେ ଚାରିପଟରୁ ବାଟ ନାହିଁ, ଆଉ ତା ଭିତରେ ମରିଯାଇ ପାରନ୍ତି, ସେଇଥିପାଇଁ ଫାଙ୍କା ରହୁଛି। ହେଲେ ବର୍ଷା ତ ଛାଡ଼ିବ ନାହିଁ, କ'ଣ କରିବ, ଯାଆନ୍ତୁ ଉଡ଼ିକି। ଆଉ ଅଧିକା ପାରା କ୍ଷତି ହେଇଛି ମାନେ ଏଇ ପାରାଟା ଦେଖ, ମାନେ ଏଇ ପାରା ଟୋଟାଲ ଆଉ ଏତେ ଆଉ ପୁରା ଝଡ଼ି ଯାଇଛି, ପର ଫର ଡେଣା ହେଇକି ଚାଲିଛି। ଯଦି ଖରା ହୁଏ ପାରା ବଞ୍ଚିପାରେ ନା, ଯଦି ଖରା ନ ହୁଏ ମରିଯାଇପାରେ, ସେମିତି ମାନେ ନାହିଁ। ଭାବୁଛି ଯେ ଆଜି ଯାହାହେଲେ ମୋତେ କ'ଣ କରିବାକୁ ପଡ଼ିବ, ନହେଲେ ସବୁଦିନ ତ ଓଦା ହେବେ ଏମିତି, ମାନେ ପାରା ଟୋଟାଲ କଟି କଟି ମାନେ ମରିଯାଇ ପାରନ୍ତି। ସେଥିପାଇଁ କ'ଣ ଗୋଟା କିଛି ବାଟ ଗୋଟା ବାହାର କରିବାକୁ ପଡ଼ିବ। ଆଉ ଯଦି ନ ଓଦା ହେବେ ସେ ବାଟ ଗୋଟା କାଢ଼ିବାକୁ ପଡ଼ିବ ଯାହା ବି ହେଲେ। ଆଜି ଯାହାହେଲେ ବି ଓଦା କରିବାକୁ ଦେବିନି। ମୁଁ ଭାବୁଛି ଯେ ଏଇ ଆଣ୍ଟିନା ଇଏକୁ ମାନେ ଦୁଇଟା ଅଛି, ଆଉ ଏଇ ଦୁଇଟାକୁ ନେଇକି ତା ଆଗରେ ଦେଇଦେଇ ପାରିବି। ଦେଖିବା କ'ଣଟା କରିବି ବୋଲି ଭାବୁଛି। ଯାହା ବି ହେଲେ ଆଜି ଯାହାହେଲେ ବି ମୋତେ ଗୋଟେ ଉପାୟ କ'ଣ କରିବାକୁ ପଡ଼ିବ, ନହେଲେ ତ ଓଦା ହିଁ ମାନେ ଇଏ ଯେତେକ ପାରା ଇଏ ଯେଉଁ ଦୁଇଟା ଅଛନ୍ତି ସେ ଭଲ ଅଛନ୍ତି। ଏ ତର ଲାଇନ୍ ଯେଉଁ ତିନିଟା ଠାକୁର ତିନି ତିନି ଛଅଟା ପାରା ଯେଉଁ ରହୁଛନ୍ତି, ସେଇ ପାରାଙ୍କ ହାଲତ ଖରାପ ହେଇଯାଉଛି ଟୋଟାଲ, ଓଦା ହେଉଛନ୍ତି ଯେହେତୁ। ଏ ପାରା ହାଲତ ଦେଖ କେମିତି ପର ଓହଳେଇକି ତାର ଚାଲିଛି, ମାନେ ଆରି ସବୁଠୁ ଅଧିକା କ୍ଷତି ହେଇଛି ଏଇ ପାରା। ଆଉ ସବୁ ପାରା ଟିକେ ଭଲ ଅଛନ୍ତି, ଏଇ ପାରାଟା ଅଧିକା କ୍ଷତି ହେଇଛି। ପାରାର ହାଲତ ଦେଖି ମାନେ ମୁଣ୍ଡ ଖରାପ। ବର୍ଷା ନ ଛାଡ଼ିବ ଯଦି କିଛି ନା କିଛି ବାଟ ମୋତେ ଉଣ୍ଡାଳି ପଡ଼ିବ ଯାହା ବି ହେଲେ। ମାନେ ଭାବୁଛି ଏଠି ରଖିବି ନାହିଁ, କାହିଁ ଘରକୁ ନେଇଯାଇପାରି। ମାନେ ପାରାକୁ ଭାବୁଛି ସାଇଡ଼୍ ଏଇ ଆ ଭିତରେ ରଖିଦେଇପାରିବି। ଆଉ ଫଳ ପେଟି ଆଣିକି ତ ଇଏ ପେଟି ତ ଯିବାର ତ ନାହିଁ, ମାନେ ସିମେଣ୍ଟରେ ହେଇଛି ଜାଣିଥିବେ। ଆଉ ଫଳ ପେଟି ଯାଇକି ଆଣିକି ଯେତେ ଏଇ ପେଟିରେ ମାନେ ସଞ୍ଜ ଗୁଡ଼ିଏ ପଶିବେ, ଆଉ ତାକୁ ଧରିକି ଏ ପେଟିରେ ନେଇକି ପୂରେଇକି ମାନେ ସେଠି ରଖିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଜି ଯଦି ଥୋଇବି ସେ ଆଣ୍ଟିନାକୁ, ଯଦି ବର୍ଷା ଛିଞ୍ଚରା ମାରେ ତ ଯାହାହେଲେ ବି ହେଲେ ଫଳ ପେଟି ଆଣିବାକୁ ପଡ଼ିବ, ନହେଲେ ହେବ ନାହିଁ। ନହେଲେ ସବୁବେଳେ ଓଦା ହେଇକି ଅବସ୍ଥା ମାନେ ମରି ମରି ସବୁ ପାଇଯିବେ। ଏଇ ପାରା ପୁରା ଏମିତି କୁଜା ହିଁ ବହୁଛି, ଆଉ ସବୁ ପାରା ଦେଖ ଉଡ଼ି ଆଡ଼ି ପଳେଇଲେ, ଆଉ ଏଇ ପାରାଟା ଖାଲି ବହୁଛି ଏଇଠି। ଏତେ ଟିକେ ଦାଣ୍ଡକୁ ଯିବାକୁ ପଡ଼ିବ, ମାନେ ଦାଣ୍ଡରେ କ'ଣ ପାଇଁ କାଉ ଏତେ ବୋବଉଛନ୍ତି ମୁଁ ଜାଣିନି। ଯଦି ପାରା ଫାରା ବିଲେଇ ଖାଇଦେବେ କି କାଉ ମରିଗଲେ ମୁଁ ସେଟା ଜାଣିନି। ଦାଣ୍ଡକୁ ଯାଇ ଦେଖିବାକୁ ପଡ଼ିବ ତ କ'ଣ ପାଇଁ ଏତେ କାଉ ବୋବଉଛନ୍ତି। ଆଉ ସେ ସାଉଣ୍ଡ ସବୁ ତ ମୁଁ ଦେଖ ସାଉଣ୍ଡ ଶୁଭୁଛି ତ ମୁଁ ଦାଣ୍ଡକୁ ଯାଇ ଦେଖିବି ପାରା କି କାଉ ଖାଇଛି।
କହୁଛି ଯେ ମୁଁ ଯିବା ଆଗରୁ ପାରା କେଇଟା ଅଛନ୍ତି ମୋର ଗଣିଦିଏ, ତାପରେ କନଫର୍ମ ହେଇଯିବି ଯେ କେଇଟା ପାରା ମୋର ସବୁ ଅଛନ୍ତି କି ନାହିଁ। ତ ପାରା ଗଣିଲା ଆଗରୁ ଚାଉଳ ଦୁଇଟା ପକେଇବାକୁ, ଚାଉଳ ବହୁତ ଥିଲା, ଅଳ୍ପ ଚାଉଳ ଅଛି, ପକେଇବା ଦେଖିବା। ଆ ଆ ଆ ଆ ଆ ଆ ଆ ଆ ଆ। ଏଥର ଗୋଟେ ବଣା ପାରା ଆସିଯାଉଛି, ଯାଇ ଦେଖ ସେଇଠି। ମୁଁ କେଇଟା ପାରା ଗଣିକି ଆଉ କହୁଛି, କାହିଁକିନା ମୋ ଏଥିରେ ସବୁ ପାରା ନାହାନ୍ତି, ମାନେ କିଛି ପାରା ସେଠି ବି ଅଛନ୍ତି ଦେଖାହେଉଛି। ତ ଯେହେତୁ ସବୁ ପାରା ଆସୁନାହାନ୍ତି, ସେଥିପାଇଁ ଗଣି ପାରୁନି ଠିକ୍ ସେ। ମାନେ ଅଛନ୍ତି ଏଥିରେ 15ଟା ଅଛନ୍ତି, ଆଉ ରହିଲା ଆଉ ଯାହା ରହିଲା ସାଇଡ଼୍ ରହିଗଲେ। ତ ସବୁ ଆଇଥିଲେ ଯାହା ଜାଣିଥାନ୍ତେ, ତା ଭିତରେ କେଇଟା ଅଛନ୍ତି ତାଙ୍କ ସେଠି ଦେଖାଯାଉନି, ସେଥିପାଇଁ ଗଣି କନଫର୍ମ ହେଇପାରୁନି। ଭାବୁନି ଯେ ଯିବି, ମାନେ ସେ କାଉ ବସି ରାବୁନି ତ ମୁଁ ଯିବିନି। ମାନେ ଏତେ ବାଟ ଯାଇକି ଆଇଲାରୁ ଚାଲି ଚାଲି ମୋ ଦରକାର ନାହିଁ। ମୋ ପାରା ଲାଗୁଛି, ପାରା ତ ଏବେ ଜଷ୍ଟ ଖୋଲିଲି ଯେହେତୁ, ମାନେ ଦାଣ୍ଡକୁ ତ ଯାଇନଥିବେ, ଦେଖିବା। ମୋତେ ଲାଗୁନି ଦାଣ୍ଡକୁ ଯିବା ପାଇଁକା ଯାଇନଥିବେ, ସବୁ ଥିବେ। କାଉ ଏଠି ବୋବଉଛି, ଏଠି ମଟରରୁ ଟ୍ରାନ୍ସଫର୍ମରରୁ କରେଣ୍ଟ ଖାଇକି ମରିଥିବ, ନହେଲେ ଆଉ କିଛି ନାହିଁ। ମାନେ ଯେଉଁ ପାରାଙ୍କୁ କହୁଥିଲି ମାନେ ଦୁର୍ବଳ ଅଛି, ସେ ପାରା ତାର ଟିଣା ଭିତରେ ପଶି ଯେଉଁ ଚାଉଳ ଥିଲା ତାର ଖାଇବା ଚଲେଇଛି, ତାର ଖାଇବା ଚଲେଇଛି, ବାହାରି ଗଲା। ମାନେ ହଁ, ତାଙ୍କୁ ଅକଳିଆ ହେଉଛି, ବାହାରି ପଡ଼ିଲା। ମୁଁ କହୁଥିଲି ଯେ କାଉ ରାବୁଛି କଣ, ମୋର ସବୁ ଯେତକ ପାରା ଅଛି ସବୁ ଠିକ୍ ଅଛନ୍ତି। ଆଉ ରହିଲା ମାନେ ହେଲେ ଠିକ୍ ଅଛନ୍ତି, ହେଲେ ଏବେ ଠିକ୍ ଦିହ ନାହିଁ। ମାନେ ପାରା ସବୁ ଠିକ୍ ଅଛନ୍ତି, ହେଲେ ପାରାଙ୍କର ଦେହ ଠିକ୍ ନାହିଁ। ତ ସେଇଥିପାଇଁ ଭାବିଲି ଯେ ତାଙ୍କ ପେଟି, ଯେଉଁ ପେଟିରେ ପାରା ସବୁ ଓଦା ହେଇଛନ୍ତି, ଆଉ ସେ ପେଟିରେ ସବୁ ଆମ ପାଉଁଶ ପକେଇଦେବି। ଆଉ ରହିଲା ପାଉଁଶ ଯେହେତୁ ପକେଇ ପକେଇବି, ଆଉ ଯାହା ରହିଲା ଯେଉଁ ପାରାକୁ ଅଧିକା ଯିଏ ଦୁର୍ବଳ ହେଇକି ପୁରା ଅଛି, ତାଙ୍କୁ ଟିକେ ସୋରିଷ ତେଲ ପିଆଇଦେବି, ଭଲ ହୁଅନ୍ତି। ତ ସେଇଥିପାଇଁ ସୋରିଷ ତେଲ ଟିକେ ପିଆଇଦେବି। ଆଉ ଯେତକ ପେଟି ଅଛି ସବୁ ପେଟିରେ ପାଉଁଶ ଫାଉଁଶ ପକେଇକି ପୁରା ଶୁଖେଇଦେବି, ଓଦା ରଖିବିନି, ଆଉ ତୋଟା ଶୁଖେଇଦେବି। ଆଉ ଦୁଇରେ ହେଉଛି ତା ଆଗରେ ସେ ଆଣ୍ଟିନା ଦୁଇଟା ଦେଇକି ଆଉ ପାଲ ଫାଲ ପୁରା ଭଲସେ ବାନ୍ଧିକି ଆଉ ରଖିବାକୁ ପଡ଼ିବ। ମାନେ ଟୋଟାଲି ଓଦା କରିବାକୁ ଦେବି ନାହିଁ। ଆଉ ଯାହା ବି ଓଦା ହେଲେ ହେଲେ ଯେତେ ଦିନ, ଆଉ ଓଦା କରିବା ପରେ ନାହିଁ। ପୁରା ଜଗିକି ଟୋଟାଲେ ଓଦା ହିଁ କରେଇକୁ ଦେବିନି ପାରାକୁ। ଆଉ ଖରାପ କିଛି ଭାବିବେନି, ପାରାଙ୍କୁ କହିଛି। ଆଉ ରହିଲା କ'ଣ ହେଉଛି କ'ଣ ନାହିଁ ଦେଖ ଆଗକୁ ଭିଡ଼ିଓକୁ ଏଣ୍ଡ ଯାଏଁ, ତ କେମିତି କ'ଣ କରୁଛି ଆଉ କ'ଣ ନାହିଁ ସବୁ। ଆଉ କ'ଣ ତ ଏଣ୍ଡ ଯାଏଁ ଦେଖନ୍ତୁ। ତ ଆଉ କିଛି ଚାଉଳ ରହିଲା, ଚାଉଳ ସବୁ ସରିଗଲା, ଆଉ କିଛି ଚାଉଳ ଆଣିବି। ଅଳ୍ପ କିଛି ଚାଉଳ ଥିଲା, ଆଉ କିଛି ଚାଉଳ ସରିଯାଇଥିଲା, ତ ଚାଉଳ ଦୁଇଟା କିଛି ଆଣିବି, ପାରାଙ୍କୁ ପୁରେଇ ପାରେଇକି ଯିବି। ମାନେ ଟାଇମ୍ ଆସି 4ଟା ହେଇଗଲାଣି, ମାନେ ଅଧଘଣ୍ଟା ଖଣ୍ଡେ ହେଇଛି, ଅଧଘଣ୍ଟା ଖଣ୍ଡେ ହେଇଛି, 3:30 ଭଳିଆ ଆଇଥିଲି ପାରା ଖୋଲିବା ପାଇଁ, ଆଉ ଅଧଘଣ୍ଟା ଖଣ୍ଡେ ହେଇଛି ପାରା ଖୋଲିଛି। ଆଉ ଅଧଘଣ୍ଟା ଭିତରେ ପୁରେଇ ପାରି ପଳେଇବି। ଏତେ ବର୍ଷା ଯେହେତୁ ନାହିଁ, ବର୍ଷା କେତେବେଳେ ହେଇଯିବ ଠିକ୍ ନାହିଁ। ଓଦା ହେଲେ ବି ପାରା ଭଲ ନୁହଁ, ଟୋଟାଲ୍ ଓଦା କରିବାକୁ ହିଁ ଦେଉନି। ତ ବର୍ଷା ଏତେ ହେଇଗଲା ଜୋରେ, ପୁଣି ଓଦା ହେଇଯିବେ। ଟୋଟାଲ୍ ଓଦା ହେବାର କରିବାକୁ ଦେବିନି। ଆଉ ଯାଉଛି ଚାଉଳ ଆଉ ପାଉଁଶ ଆଉ ସୋରିଷ ତେଲ, ଏଇ ତିନିଟା ଜିନିଷ ଆଣିକି ହିଁ ଆସିବି। ଆଣିଥିଲି ପାଉଁଶ, ପାଉଁଶ ପକେଇ ସାରିଲାଣି, ଆଉ ସୋରିଷ ତେଲ ବି ଘିନି ଆଣିଛି, ପାରା ଉପରେ ଦେଇ ପଳେଇବି। ଆଉ ଟାଇମ୍ ତ ବାଜିଗଲା, ମାନେ ଯିବାର ଟାଇମ୍। ଆଉ ପାରା ସବୁ କିଛି ପଶିଗଲେ, ଆଉ କିଟା ଅଛନ୍ତି ସେ ତାଙ୍କର ସେ ନାମ ନୁହେଁ।
ରହିଲା ନା?
ନା, ତିନିଟା ପଶି। ଆ ହା ହା ଆ ହା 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 ହା।